ନା ଅଛି ପାନୀୟ ଜଳ, ନା ପହଞ୍ଚୁଛି ପ୍ରଶାସନ। ଯେତେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଗୋଟିଏ ନଳକୂପ ଉପରେ ଭରସା କରୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ବାଧ୍ୟ ହୋଇ ନଳକୂପରୁ ବାହାରୁଥିବା ହଳଦିଆ ଗୁଣ୍ଡ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ, ଯାହାଫଳରେ କି ଆଜକୁ 5 ବର୍ଷରେ କିଡନୀ ରୋଗରେ ମୃତ୍ୟୁବରଣ କଲେଣି 20ରୁ ଉର୍ଦ୍ଧ୍ୱ ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଗଡ଼ ନୃସିଂହପ୍ରସାଦ ପଞ୍ଚାୟତ ପଳାସପିଠିଆ ଗ୍ରାମର 1 ନମ୍ବର ୱାର୍ଡ ଚମ୍ପାନାଳିଆ ସାହିରେ। ଏଠାରେ ବସବାସ କରନ୍ତି 20ରୁ ପରିବାର 100ରୁ ଉର୍ଦ୍ଧ୍ୱ ଲୋକ। ଏହି ସାହିରେ ନା ଅଛି କୂଅ, ନା ଯୋଗାଇ ଦିଆଯାଇଛି ପାନୀୟ ଜଳ। ମାତ୍ର ଗୋଟିଏ ନଳକୂପ ଉପରେ ଏଠାକାର ସମସ୍ତେ ନିର୍ଭର କରନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଯେଉଁ ଜଳକୁ ପାନୀୟ ରୂପରେ ଗ୍ରାମବାସୀ ଗ୍ରହଣ କରୁଛନ୍ତି ତାହା ଜୀବଜନ୍ତୁ ପିଇବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। ଅପରିଷ୍କାର ଜଳ ସହିତ ଲୁହାଗୁଣ୍ଡ ବାହାରୁଛି ଏହି ନଳକୂପରୁ। ପାଖରେ ଅନ୍ୟ ଜଳର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏହି ପାଣିକୁ ନିଜ ପାନୀୟ ରୂପରେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଚମ୍ପାନାଳିଆ ସାହି ବାସିନ୍ଦା, ଯାହାଫଳରେ କି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗ୍ରାମର 30 ପରିବାରରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକେ ମୃତ୍ୟୁବରଣ କରିଥିବା ବେଳେ 15 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏ ଗ୍ରାମବାସୀମାନେ ଗରିବ ଶ୍ରେଣୀର ହୋଇଥିବାରୁ ନିଜର ଚିକିତ୍ସା କରାଇବା ପାଇଁ ଏଠାକାର ବାସିନ୍ଦାଙ୍କ ପାଇଁ କାଠିକର ପାଠ ହୋଇପଡୁଛି। ଏ ଘଟଣାକୁ ନେଇ ପ୍ରଶାସନ ଅବଗତ ଥିଲେ ମଧ୍ୟ କୌଣସି ପ୍ରତିକାର ନେଉନଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି।
ଆଜ୍ଞା, ଏଇ ନଳକୂଅ ପାଣି ସକାଶେ କିଡନୀ ରୋଗ ହେଉଛି। ସେଇ ପାଣି ଅସୁବିଧା ଯୋଗୁଁ 20ରୁ 15 ଲୋକ ମଲେଣି। ଅବିକା 20ରୁ 15 ଲୋକ ବି ମେଡ଼ିକାଲରେ ଅବିକା 3-4 ଜଣ ପଡ଼ିଛନ୍ତି। ଆହୁରି ଲୋକ ବି 5 ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛନ୍ତି। ଏଇ କିଡନୀ ରୋଗ ଯୋଗୁଁ ବହୁତ ଟଙ୍କା ପଇସା ଖର୍ଚ୍ଚ କରିକି ବି ଭଲ ହେଇପାରୁନାହାନ୍ତି। ଆମେ ଯେତେ ଅଭିଯୋଗ କଲେ ବି ସୁଦ୍ଧା କେହି ପାଣି ସୁବିଧା କରିଦେଉନାହାନ୍ତି। ଆଜ୍ଞା, ଏଇ ଗୋଟାକ ନଳକୂଅ, ଆଉ ବେଶୀ ପାଣି ସୁବିଧା କିଛି ନାହିଁ। ଆମେ କୁଶେ ବାଟରୁ ଯାଇକି ପାଣି, ଏଇ ରୋଗରେ ଲୋକ ମରିବାରୁ ଆଉ ଅନ୍ୟାନ୍ୟ ଲୋକମାନେ ଡରିକି ଯାଇକି କୁଶେ ବାଟରୁ ପାଣି ବୋହିକି ଆଣିକି ଖାଉଛନ୍ତି। ତଥାପି ଆମକୁ କିଛି ପାଣି ସୁବିଧା ଦିଆଯାଉନି।
ଆଜ୍ଞା, ଏଇ ପାଣି ବିଶୁଦ୍ଧ ପାଣି ପିଇକି ବହୁତ କିଡନୀ ରୋଗରେ ଲୋକ ମଲେଣି 30 ଜଣ ଭଳିଆ। ପୁଣି ଆହୁରି ପେସେଣ୍ଟ ପଡ଼ିଛନ୍ତି ସବୁ ହସ୍ପିଟାଲରେ ଯାଇକି। ଆଉ ଆମେ 1 କିଲୋମିଟର ଯାଇକି ଗ୍ରିଡ଼ରୁ ପାଣି ବୋହିକି ଆଣୁଛୁ।
ଚାଲ, ଲାଇଭ୍ ଚାଲ।
ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନ ପ୍ରତିନିଧି କଳ୍ପତରୁ ଜେନା। କଳ୍ପତରୁ, ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି ପଳାସପିଠିଆ ଗ୍ରାମର ଚମ୍ପାନଳିଆ ସାହିର ବାସିନ୍ଦା। କେବେଠୁ ଗାଁରେ ସମସ୍ୟା ଲାଗି ରହିଛି?
ଯଦି ନମିତା କହିବା, ଇଏ ବିଗତ ଦିନରେ 5-10 ବର୍ଷ ହେଲାଣି ଏମିତି ସମସ୍ୟା ଦେଖିବାକୁ ମିଳୁଛି। 20ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ 15 ଜଣ କଟକ, ଭୁବନେଶ୍ୱରର ବିଭିନ୍ନ ବଡ ବଡ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, କିନ୍ତୁ ସୁଫଳ ମିଳୁନାହିଁ। ସେଇ ଗୋଟିଏ ନଳକୂପ ତାଙ୍କର ସାହାରା ପାଲଟିଛି। ହଳଦିଆ ଗୁଣ୍ଡ, ଆଇରନ୍ ଗୁଣ୍ଡ ବାହାରୁଥିବା ନଳକୂପ ବାହାରୁଥିବା ପାଣିରେ ସେ ଜଳ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇ, କିଡନୀ ରୋଗରେ ଆକ୍ରାନ୍ତ ହେଇ ମୃତ୍ୟୁ ମୁଖରେ ପଡୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କିଛି ସରକାର ତରଫରୁ କିଛି ସୁଫଳ ମିଳୁନି। ଆମ ସହିତ ବି ଅଛନ୍ତି ଜଣେ ଅଛନ୍ତି ମହିଳା, ସେ ବି କିଡନୀ ରୋଗରେ ଆକ୍ରାନ୍ତ। 2 ମାସ ତଳେ ମଧ୍ୟ ତାଙ୍କ ସ୍ୱାମୀକୁ ସେ କିଡନୀ ରୋଗରେ ହରାଇଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା। ସେ ମୋହନା ନାୟକ ଅଛନ୍ତି, ସିଏ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ 2 ମାସ ତଳେ ସେ ହରାଇ ବସେଇଛନ୍ତି। ଆସନ୍ତୁ ପଚାରିବା, କଣ ମାଉସୀ କହିବେ, କେମିତି କଣ ଆପଣଙ୍କର ଘଟଣା ହେଲା?
ଏଇ ନଳକୂଅ ପାଣି ସକାଶେ ମୋ ସ୍ୱାମୀ କି କିଡନୀ ରୋଗ ହେଲା। ମୋ ସ୍ୱାମୀ 2 ମାସ ହେଲା ମୃତ୍ୟୁ ହେଇଛନ୍ତି। ମୋର ବି କିଡନୀ ରୋଗ ଆଜିକି 5 ବର୍ଷ ହେଲା ମୁଁ ଚିକିତ୍ସା ହେଉଛି ଯେ ଭଲ ହେଇପାରୁନି। ଆହୁରି ଅନ୍ୟାନ୍ୟ ଲୋକ ବି 15 ଜଣ ଭଳିଆ ମେଡିକାଲରେ ପଡ଼ିଛନ୍ତି। 15ରୁ 20 ଲୋକ ବି ମୃତ୍ୟୁ ହେଇଛନ୍ତି। ଆମକୁ କିଛି କୋଉ ସରକାର ଶୁଣୁନାହାନ୍ତି। ଆମ ବିଡିଓଙ୍କୁ କହି, ପ୍ରଶାସନକୁ କହି, ଏମଏଲଏ କୁ କହି, ଯାହାକୁ କହିଲୁ କେହି ବି ମଧ୍ୟ ଶୁଣୁନାହାନ୍ତି କି ଆମକୁ ପାଣି ସୁବିଧା କିଛି ଦଉନାହାନ୍ତି।
ଆପଣ ସ୍ୱାମୀ ବି 2 ମାସ ତଳେ, ଆପଣଙ୍କ ସ୍ୱାମୀ ବି 2 ମାସ ତଳେ ହଉଛି ମୃତ୍ୟୁବରଣ କରିଛନ୍ତି କିଡନୀ ରୋଗରେ। କେମିତି କଣ ଥିଲା? ଆପଣ କୋଉ ହସ୍ପିଟାଲ ଯାଇକି ଦେଖେଇଥିଲେ? କେତେ ଟଙ୍କା କଣ ଖର୍ଚ୍ଚ କରିଥିଲେ? ସରକାରୀ ସହାୟତା କଣ କଣ ମିଳିପାରିଛି କହିଲେ?
ଆଜ୍ଞା, ମୋ ସ୍ୱାମୀକି ନେଇକି ସନ୍ ହସ୍ପିଟାଲରେ ରଖିଥିଲୁ। ସେଠି ମୋ ହାତରୁ ଆଗରୁ ମୁଁ ଇଆଡ଼େ ହାଡ଼େ ନେଇକି ବହୁତ ମେଡିକାଲରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ଆଉ ସନ୍ ହସ୍ପିଟାଲରେ ବି 2 ଲକ୍ଷ ଟଙ୍କା କାର୍ଡରୁ କଟିଥିଲା। ଏ ଯୋଉ ସ୍ୱାସ୍ଥ୍ୟ ବୀମା କାର୍ଡ ମିଳିଛି, ସେଥିରୁ ବି 2 ଲକ୍ଷ ଟଙ୍କା କଟିଲା। ତଥାପି ସେମାନେ ବଞ୍ଚି ପାଇଲେନି।
ସେ କିଡନୀ ରୋଗରେ ତାଙ୍କର ମୃତ୍ୟୁ ହେଇଗଲା।
ଯାହା ଦୁଃଖ ଭରା କଣ୍ଠରେ ମାଉସୀ ଜଣକ କହୁଥିଲେ, ମାନେ ତାଙ୍କ ସ୍ୱାମୀକୁ ବି ସେ ବଞ୍ଚେଇ ପାରିଲେନି, ଧାର ଉଧାର କରି ପଇସା ପତ୍ର ଯୋଗାଡ଼ କରି ଯାହା ଯେମିତି କରିଥିଲେ। ଆଉ ଜଣେ ଭଉଣୀ ଜଣେ ଅଛନ୍ତି, କଣ କହିବେ ଆପଣ ଗାଁର ସମସ୍ୟା କଣ କହିବେ? କିଡନୀ କେତେ ବର୍ଷ ହେଲାଣି ଆଉ ପାଣି ସମସ୍ୟା ନେଇ କାହାକୁ ଅଭିଯୋଗ କରିଥିଲେ?
ସାର୍, ବିଡିଓଙ୍କୁ ଜଣେଇଥିଲୁ, ଆଉ ଚେୟାରମ୍ୟାନ, ଆଉ ଜିଲ୍ଲାପାଳ, ଆଉ ମନ୍ତ୍ରୀ ଆସିଥିଲେ। ସାର୍, ସମସ୍ତେ ଆସିକି ପାଣି ଟେଷ୍ଟ କରିବା ପାଇଁ ନଉଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। କହୁଛନ୍ତି ହଁ ସୁବିଧା, ପାଣି ସୁବିଧା କରିଦେବା। ଇଲେକ୍ସନ ଟାଇମରେ ଆସୁଛନ୍ତି, କହୁଛନ୍ତି ପାଣି ସୁବିଧା କରିଦେବୁ, ଆମକୁ ଭୋଟ ଦିଆଯାଉ। ସମସ୍ତଙ୍କୁ କହିକି ଆମେ ଭୋଟ ସାରି ଦଉଛୁ, କିନ୍ତୁ ଆମର କିଛି ପାଣି ସୁବିଧା କେହି କରିଦଉନାହାନ୍ତି। ଏଇ ସାହିରେ ସାର୍ କିଛି ଘର ନାହିଁ କି ପାଣି ସୁବିଧା ନାହିଁ, କିଛି ସାର୍ ସୁବିଧା ନାହିଁ, କିଛି ସୁବିଧା ଆମେ ପାଇପାରୁନୁ। ସରକାର ଆମକୁ କିଛି ଚାହୁଁନାହାନ୍ତି, ଲୋକ କେମିତି ସୁବିଧାରେ ରୁହନ୍ତୁ ବୋଲି। ଆମେ ସବୁ ସାର୍ ଏମିତି ତ ଦୁଃଖରେ ଚଳୁଛୁ, ଆଉ କଣ ଗରିବ ଲୋକ, ଆମର ତ କିଛି ସୁବିଧା ନାହିଁ। କିଡନୀ ରୋଗରେ ବି ଲୋକ ମରିଗଲେଣି, 30 ଜଣ ଲୋକ ମଲେଣି। ଏବେ ବି ହସ୍ପିଟାଲରେ ପଡିଛନ୍ତି, 3-4 ଜଣ ଖଣ୍ଡେ ପଡିଛନ୍ତି। ଆଉ ସାର୍ ପାଣି ସୁବିଧାଟା ଟିକେ ଦିଅନ୍ତୁ, ଆଉ କଣ କରିବୁ।
ଯାହା କହୁଥିଲେ ସାହିରେ ପାଖାପାଖି 30 ପରିବାର, 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ସମସ୍ତେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଦିନେ ଗଲେ ଦିନ ମଜୁରିଆ ଯଦି ଆଜି ଯିବେନି, କାହା ଘର ପାଖକୁ କାମ କରି ମିଳିବନି। ବହୁତ ଦିନ ମଜୁରିଆ ସେମାନେ, ତାଙ୍କର ଦିନେ ଥିଲେ ଦିନେ ନାହିଁ ଖାଇବାକୁ, ସେମାନେ କାହାକୁ କୋଉ ବାଟକୁ ଯିବେ? ଆଉ ଜଣେ ଭାଇ ଜଣେ ଅଛି, କଣ କହିବେ ଭାଇ? ନମୁନା ସଂଗ୍ରହ କରିବାକୁ ଆସିଲେ
କୌଣସି ସୁବିଧା ନଥିବାରୁ ଆମେ ଏମିତି ଲୋକମାନେ ବହୁତ ମୃତ୍ୟୁବରଣ କରୁଛନ୍ତି ଏବଂ ଏବେ ବି ଆକ୍ରାନ୍ତ ଅଛନ୍ତି। କେବଳ ଆମ ଏଇ କେବଳ ନଳକୂଅ ପାଣି ସକାଶେ।
ପାଣି ନମୁନା ସଂଗ୍ରହ କରିବାକୁ ଆସିଥିଲେ, 6 ମାସ ତଳେ ଆସିଥିଲେ, କଣ ଆପଣ ଆଜି ପର୍ଯ୍ୟନ୍ତ ଆସିଲେ?
ପାଣି ଲାବୋରେଟୋରୀ ବାଲା ଆସିଥିଲେ ଟେଷ୍ଟ କରିବା ପାଇଁ, ଜଣେ ଅଫିସର ଆସିଥିଲେ, ସେ ନେଇଛନ୍ତି ନେଇଛନ୍ତି ନେଇଛନ୍ତି, ତାର ଆଉ କିଛି ସୁଫଳ ଆମକୁ ଆଜି ଯାଏଁ ମିଳିନାହିଁ।
ବିଡିଓ ଆସିଥିଲେ, ବିଡିଓ କଣ କହିଲେ?
ବିଡିଓ ମଝିରେ ଆସିଥିଲେ, ଆମର ବ୍ଲକ ଚେୟାରମ୍ୟାନ ଆସିଥିଲେ, କହିଲେ ସୁବିଧା କରିଦେବୁ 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 ବୋଲି ବର୍ତ୍ତମାନ ହେଲାଣି 24, କରିନାହାନ୍ତି।
କଣ ଅଭିଯୋଗ, କାହାକୁ କାହାକୁ ଅଭିଯୋଗ ଆପଣ କରିଛନ୍ତି?
ଆମର ବିଡିଓ ଆଉ ଆମର ଚେୟାରମ୍ୟାନ ଆଉ ଆମର MLA ମନ୍ତ୍ରୀ ଅଛନ୍ତି, ଆଉ ଆମର ଜିଲ୍ଲା ପରିଷଦ, ଏମିତି ସମସ୍ତଙ୍କୁ ଅଭିଯୋଗ କରୁଛୁ, କୌଣସି ଆଉ ପଦକ୍ଷେପ ନେଉନାହାନ୍ତି କି ଶୁଣିବାର ଅବସ୍ଥାରେ ନାହାନ୍ତି।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେବଳ ଏଇଟା ସୁବିଧା କରିଦେଲେ ଆମେ ସୁବିଧାରେ ଆସିବୁ। ଆଉ।
ଯାହା ଭାଇ ଜଣ କହୁଥିଲେ, ସମସ୍ତ ପ୍ରଶାସନ, ପଞ୍ଚାୟତ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି, କିଛି ପର୍ଯ୍ୟନ୍ତ ସୁଫଳ ମିଳିପାରି ନାହିଁ। ସେଥିପାଇଁ ସେମାନେ କାହା ପାଖକୁ ଯିବେ? ଆଉ ଜଣେ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାର, ଗ୍ରାମବାସୀ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କଣ କହିବେ ଆପଣ ଗାଁରେ ଏମିତି ଅବସ୍ଥା, କଣ କହିବେ?
ପାନୀୟ ଜଳ ପାଇଁ, ଏ ନଳକୂଅ ପାଇଁ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏ ନଳକୂଅରୁ ବାହାରୁଛି ହଳଦିଆ ପାଉଡର ଭଳିଆ, କଳା ପାଉଡର ଭଳିଆ। କିନ୍ତୁ ମୁଁ ଦେଖୁଛି ଏଇ ସାହିରେ ମୁରବୀ ବୋଲିକି ଆଉ ନାହାନ୍ତି କେହି, ସବୁ ମୁରବୀ ସବୁ ଚାଲିଗଲେଣି। ସରକାରଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇ ସାହିର ସମସ୍ୟାଟା ସରକାର କେମିତି ବୁଝନ୍ତୁ।
ଭାଇ ଜଣେ କହୁଥିଲେ, ଏଠି ବୟସ୍କ ଲୋକ ବୋଲି ଆଉ ଲୋକ ନାହାନ୍ତି, ସମସ୍ତେ କିଡନୀ ରୋଗରେ ଆକ୍ରାନ୍ତ ହେଇ ମୃତ୍ୟୁବରଣ କଲେଣି। ସମସ୍ତେ ବୟସ୍କ ଲୋକ ବୋଲି ଏଠି କେହି ମୁରବୀ ଶୂନ୍ୟ ହେଇ ପଡୁଛି ଏକ ପ୍ରକାର ଏଇ ସାହି। ବାରମ୍ବାର କହିବା ସତ୍ତ୍ୱେ କିଛି ମିଳିପାରି ନାହିଁ। ପାନୀୟ ଜଳର ଗୋଟେ ଆଉ ଗୋଟେ ନଳକୂପ କି ଆଉ ଗୋଟେ ବୋରିଂ କରାଗଲେ ସେମାନେ ଉପକୃତ ହେବେ।
ମ୍ୟୁଟ୍ କରିଛ।
ବାରମ୍ବାର କହିବା ସତ୍ତ୍ୱେ କିଛି ଫଳ ମିଳିପାରୁନାହିଁ।
ଧନ୍ୟବାଦ, ଧନ୍ୟବାଦ। ଦିବାନୀ ସାହୁ, ଢେଙ୍କାନାଳ। ଫୋନ
ରହୁଛି ଗୋଟିଏ ନଳକୂପରେ ଭରସା କରୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଫୋନ ଲାଗିନି, ଫୋନ ବ୍ରିଫ କରୁଥାଅ।
ନିହାତି ଭାବରେ ଯେତେ ଅଭିଯୋଗ କଲେ ମଧ୍ୟ ଏଠି ଫଳ ଶୂନ ରହୁଛି। ଗୋଟିଏ ନଳକୂପରେ ଭରସା କରୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ବାଧ୍ୟ ହୋଇ କୁହାଯାଇପାରିବ କି ନଳକୂପରୁ ବାହାରୁଥିବା ହଳଦିଆ ଗୁଣ୍ଡ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ, ଯାହାଫଳରେ ଆଜକୁ 5 ବର୍ଷ ହେବ କିଡନୀ ରୋଗରେ ମୃତ୍ୟୁବରଣ କଲେଣି 20ରୁ ଉର୍ଦ୍ଧ୍ୱ ଲୋକେ। ଅପରିଷ୍କାର ଜଳ ସହିତ ଲୁହାଗୁଣ୍ଡ ବାହାରୁଛି ନଳକୂପରୁ। ପାଖରେ ଅନ୍ୟ ଜଳର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ଏହି ପାଣିକୁ ନିଜ ପାନୀୟ ରୂପରେ ବ୍ୟବହାର କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି ଚମ୍ପାନାଳି ସାହି ବାସିନ୍ଦା, ଯାହାଫଳରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗ୍ରାମର 30ରୁ ଅଧିକ ପରିବାରର ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକେ ମୃତ୍ୟୁବରଣ କରିଥିବା ବେଳେ 15 ଜଣ ବର୍ତ୍ତମାନ କିଡନୀ ରୋଗରେ ଆକ୍ରାନ୍ତ ମଧ୍ୟ ଅଛନ୍ତି।
ଦିବାନୀ ଫୋନ, ଢେଙ୍କାନାଳ।
ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା, ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ। ଦିବାନୀ, ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି ପଳାସପିଠିଆ ଗ୍ରାମର ଚମ୍ପାନାଳିଆ ସାହିର ବାସିନ୍ଦା। ଏ ସମସ୍ୟା ଗୋଟେ ବର୍ଷ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷରେ ସମସ୍ୟା ଲାଗି ରହିଛି। ତାପରେ ବି ଯେତେ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। କାରଣ କୋଉଠି ରହୁଛି?
ନିହାତି ଭାବରେ ଯଦି ଆମେ କହିବା, ଦେଖନ୍ତୁ, ଭୁବନ ବ୍ଲକରେ ଯଦି କହିବା, ଏଇ ଚମ୍ପାନାଳିଆ ସାହି, ପଳାସପିଠିଆ ଗାଁର ଚମ୍ପାନାଳିଆ ସାହି କେବଳ ନୁହେଁ, ଜଗନ୍ନାଥପୁର କଥା କହିବା, କାମାକ୍ଷାନଗର ଏବଂ କନ୍ତିଓପଟ ସାହି କଥା କହିବା, ତା ସହିତ ସାରୁଆଳି, ଏଇ ପଞ୍ଚାୟତ ଗୁଡ଼ିକରେ ଏମିତି ପରିମାଣର ଲୋକ ଅଛନ୍ତି। କିଡନୀ ଯଦି କହିବା, ପ୍ରତି ଘରେ ଘରେ କିଡନୀ ରୋଗୀ। ତ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ଜଳବାହିତ ଏ ରୋଗ, ୟାକୁ ନେଇ ବର୍ତ୍ତମାନ ଗୋଟେ ଚିନ୍ତାରେ ଯୋଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରହିଛି, ତା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି ସେମାନଙ୍କ ପାଇଁ। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ଚମ୍ପାନାଳିଆ ସାହି କଥା ଆମେ କହିବା, ଚମ୍ପାନାଳିଆ ସାହିରେ ପ୍ରାୟ ଯୋଉ 30ଟି ଯୋଉ ପରିବାର ରହିଛନ୍ତି, ପ୍ରାୟତଃ ଯଦି କହିବା ବର୍ତ୍ତମାନ ପ୍ରାୟ 15ରୁ ଅଧିକ କିଡନୀରେ ଆକ୍ରାନ୍ତ ଅଛନ୍ତି। ଏବଂ ଲାଷ୍ଟ 5 ଇୟର କଥା ଯଦି ଆମେ ଯାହା ଡିସ୍କସନ କରୁଥିଲେ ଆମ ପ୍ରତିନିଧି, ପ୍ରାୟ 20ରୁ ଅଧିକ ଯଦି ମୃତ୍ୟୁବରଣ କରିଛନ୍ତି। ତ ନିହାତି ଭାବରେ ସେମାନଙ୍କ ପାଇଁ ଯୋଉ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା କଥା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ଏବଂ ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ବସୁଧା ଯୋଜନାରେ ଘରେ ଘରେ ଲୋକଙ୍କ ନିକଟରେ କିଭଳି ଭାବରେ ବିଶୁଦ୍ଧ ଜଳ ପହଞ୍ଚି ପାରିବ, ତାହା ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯାହା ଯଦି ଆମେ ଏ ନେଇ ମଧ୍ୟ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କ ସହିତ କଥା ହଉଥିଲି ଏବଂ ସେ ଗୋଟିଏ କଥା କହିଥିଲେ ଯେ ବର୍ତ୍ତମାନ ମେଘା ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି ରାଜ୍ୟ ସରକାରଙ୍କର। ଏବଂ ଏଇ ମେଘା ପ୍ରକଳ୍ପ ମାଧ୍ୟମରେ ଯଦି କହିବା, ବିଭିନ୍ନ ଯୋଉ ଅଞ୍ଚଳ ଗୁଡିକରେ ପାଣି ପହଞ୍ଚି ପାରୁନଥିଲା, ବିଶୁଦ୍ଧ ପାଣି ପହଞ୍ଚି ପାରୁନଥିଲା, ସେମାନଙ୍କ ନିକଟରେ କିଭଳି ଭାବରେ ବିଶୁଦ୍ଧ ପାଣି ପହଞ୍ଚି ପାରିବ ତାର ମଧ୍ୟ ବ୍ୟବସ୍ଥା କରାହଉଛି। ଏବଂ କିଡନୀ କଥା ଯଦି ଉଠୁଛି ଏଇଠି, ନିହାତି ଭାବରେ ଦେଖନ୍ତୁ, ଗରିବ ଶ୍ରେଣୀର ଲୋକମାନେ ସେମାନେ ରହୁଛନ୍ତି, ପ୍ରାୟତଃ ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ, ଯୋଉମାନେ କି ଖଟିଲେ ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ ସେମାନଙ୍କ କ୍ଷେତ୍ରରେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଏସକେୱାଇ କାର୍ଡ ମାଧ୍ୟମରେ ସେମାନେ ଚିକିତ୍ସାର ମଧ୍ୟ ବେନିଫିଟ ପାଉଛନ୍ତି, କିନ୍ତୁ କଥା ହଉଛି ସେମାନଙ୍କ ପରିବାର ବା ସେମାନେ ଯେତେବେଳେ ଗୋଟେ ମେଡିକାଲକୁ ଯାଉଛନ୍ତି, ସେମାନଙ୍କ ପାଖରେ ସେଭଳି ଆର୍ଥିକ ସ୍ଥିତି ନାହିଁ ଯେ ସେମାନେ ମେଡିକାଲକୁ ଯାଇପାରିବେ ଏବଂ ଚିକିତ୍ସା କରିପାରିବେ। ଏବଂ ଆମେ ଅନେକାଂଶରେ ଦେଖିଛନ୍ତି, ପିଲାଠୁ ବୁଢା ପର୍ଯ୍ୟନ୍ତ ଯୋଉମାନେ କିଡନୀ ରୋଗରେ ଆକ୍ରାନ୍ତ ହଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ବାଧକ ସୃଷ୍ଟି ହେଇଛି ଟଙ୍କା ବା ଅର୍ଥ। କାହିଁକି ନା ସେମାନେ ଯେତେବେଳେ ପରିବାର ଯୋଉ 2 ଟଙ୍କା ରୋଜଗାର ସେମାନେ କରୁଛନ୍ତି, ସେମାନଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ସେମାନଙ୍କ ପାଇଁ କଷ୍ଟଦାୟକ ହଉଛି। ଏପରି ସ୍ଥଳେ ଯେତେବେଳେ ସେମାନଙ୍କର ଏଇ ଯୋଉ ରୋଗ ବର୍ତ୍ତମାନ ଗୋଟେ ବଡ ସମସ୍ୟା, କିଡନୀ ଭଳିଆ ଯୋଉ ରୋଗଟି ବଡ ସମସ୍ୟା ସେମାନଙ୍କ ପାଇଁ ସୃଷ୍ଟି ହେଇଛି ଏବଂ ସେମାନଙ୍କ ପରିବାର ମଧ୍ୟ ବ୍ୟାହତ ସୃଷ୍ଟି ହଉଛି। ଏପରିକି ଯୋଉ ମେରୁଦଣ୍ଡ, କିଛି ଲୋକଙ୍କର ଆମେ ପରିବାର ଦେଖିଛୁ, ଯୋଉ ଲୋକଙ୍କର କି ମାନେ ଘରର ମୁରବୀ ମାନେ ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପଡିଛନ୍ତି। ତେଣୁ ସେମାନଙ୍କ ପରିବାର ଚଳିବା ମଧ୍ୟ କଷ୍ଟକର ହେଇ ପଡୁଛି। ହୁଏତ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠାରେ ପହଞ୍ଚି ତାର ଗୋଟେ ଯାଞ୍ଚ କରିବା ଆବଶ୍ୟକତା ଅଛି। ଏବଂ ତା ସହିତ ଯେହେତୁ ସେ ଅଞ୍ଚଳରେ ପାନୀୟ ଜଳ ସୁବିଧା ନାହିଁ, ଯୋଉ ଏକମାତ୍ର ନଳକୂଅ ରହିଛି ସେ ନଳକୂଅର ଖରାପ ପାଣି ବାହାରୁଛି, ଲୌହଯୁକ୍ତ ପାଣି ବାହାରୁଛି ଏବଂ ନିହାତି ଭାବରେ ତାକୁ ମଧ୍ୟ ବାଧ୍ୟ ହୋଇ ଲୋକମାନେ, ଯେହେତୁ କୌଣସି ପ୍ରକାର ପାଣିର ସୁବିଧା ନାହିଁ, ଆଖପାଖ ଗାଡିଆଠୁ ଆରମ୍ଭ କରି ଯୋଉ ଜଳ ଅଛି ସେ ଖରାପ ଜଳକୁ ସେମାନେ ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି ଏବଂ ରୋଗାଗ୍ରସ୍ତ ହଉଛନ୍ତି। ଆଉ ଗୋଟେ ଜିନିଷ ଏଠି ମୁଁ କହି ରଖିବି, ଦେଖନ୍ତୁ, ବିଗତ ଦିନ ଗୁଡିକରେ ଆମେ ଦେଖିଛନ୍ତି କିଡନୀ ରୋଗରେ ଅନେକ ଆକ୍ରାନ୍ତ ହଉଛନ୍ତି, ସେମାନଙ୍କୁ ଆୱାରନେସ ର ସୁବିଧା କରାହଉଛି ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଫେସିଲିଟିସ ର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ କଥା ହଉଛି ଯେ ସେମାନେ ଯେହେତୁ ସେମାନଙ୍କର କୌଣସି ପ୍ରକାର ସୁବିଧା ନାହିଁ, ସେମାନଙ୍କର ପାନୀୟ ଜଳର ସୁବିଧା ନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ଏଇ ଜଳକୁ ବ୍ୟବହାର କରୁଛନ୍ତି। ଏବଂ ପର୍ଟିକୁଲାର ସେ ପଳାସପଟିଆ ଗାଁ କଥା ଆମେ ଯଦି କହିବା, ପଳାସପଟିଆ ଗାଁର ଯୋଉ ଚମ୍ପାନାଳିଆ ସାହି ଅଛନ୍ତି, ସେ ଯୋଉ ବସ୍ତିଟି ରହିଛନ୍ତି, ସେ ବସ୍ତିରେ ଯଦି କହିବା ସେ ପରିବାର ଲୋକମାନଙ୍କ ପାଇଁ ସେମିତି ଜଳର କୌଣସି ପ୍ରକାର ସୁବିଧା ନାହିଁ ନମିତା। ଏବଂ ଯାହା ଫଳରେ ସେମାନେ ବାଧ୍ୟ ହେଇକି ସେଇ ନଳକୂଅ ପାଣି ଏବଂ ଖରାପ ଦୂଷିତ ପାଣିକି ସେମାନେ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ରୋଗଗ୍ରସ୍ତ ହଉଛନ୍ତି ଏବଂ କିଡନୀ ଭଳିଆ ମହାମାରୀ ସେମାନଙ୍କୁ ମାଡି ଆସୁଛି। ଏବଂ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ କଥା ଯଦି ଆମେ ଗୋଟେ ଉଠେଇବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଏସକେୱାଇ କାର୍ଡ ମଧ୍ୟରେ ଯଦି ସେମାନେ ଟ୍ରାନ୍ସପ୍ଲାଣ୍ଟ କଥା କହିବା, କିଡନୀ ପ୍ରତିରୋପଣ କଥା କହିବା, ଏଇ ଜାଗାରେ ଗୋଟିଏ କଥା ଉଠୁଛି ଯେ କିଡନୀ ପ୍ରତିରୋପଣ କରିବା ପାଇଁ ସେମାନଙ୍କ ପାଖରେ ଯୋଉ ମେଡିକାଲ ଯିବା ପାଇଁ ଖର୍ଚ୍ଚ ନାହିଁ, ଆଉ କିଡନୀ ପ୍ରତିରୋପଣ ସେମାନେ କଣ କରିବେ? ତେଣୁ ବିଏସକେୱାଇ ମାଧ୍ୟମରେ କେବଳ ଯୋଉ ଚିକିତ୍ସା ଅଛି, ସରକାରଙ୍କର ଯୋଉ ଚିକିତ୍ସା ଅଛି ସେମାନେ ପାଇପାରୁଛନ୍ତି। ଯେତେବେଳେ ଷ୍ଟେଜ ସେମାନଙ୍କର ଲେବୁଲ ବଢି ଯାଉଛି, ଅର୍ଥାତ ଯେତେବେଳେ ସେଇ କିଡନୀ ରୋଗୀଙ୍କର ଷ୍ଟେଜ ଲେବୁଲକୁ ଯେତେବେଳେ ବଢି ଯାଉଛି, ସେମାନଙ୍କର ଆଫେକ୍ଟେଡ ଅଧିକ ମାନେ ସ୍ଥିତି ଯେତେବେଳେ ଗମ୍ଭୀର ହେଇଯାଉଛି, ସେତେବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏପରି ସ୍ଥଳରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସେଠି ଯିବା ଦରକାର ଏବଂ ଯୋଉ ପର୍ଟିକୁଲାର ପାନୀୟ ଜଳକୁ ନେଇ ସେମାନଙ୍କର ଯୋଉ ଅଭିଯୋଗ ହଉଛି, ସେ ପାନୀୟ ଜଳକୁ ଯଦି ଆମେ କହିବା ତାକୁ ତଦନ୍ତ କରାଯାଉ ଏବଂ ତଦନ୍ତ କରି ଯଦି କହିବା ତାକୁ ସେଇ ଯୋଉ କିଡନୀ ଆଫେକ୍ଟେଡ ପରିବାର ଗୁଡିକ ରହିଲେ, ମୋଟାମୋଟି ଭାବରେ ଯଦି ଆମେ କହିବା ପ୍ରତିଟି ଘରେ ଘରେ କିଡନୀ ଆଫେକ୍ଟେଡ ପରିବାର ଆମେ ବିଗତ ଦିନ ଦେଖିଛନ୍ତି। ଆମେ ଏମବିଏସ୍ ଟିଭି ମାଧ୍ୟମରେ ମଧ୍ୟ ଆମେ ଖବର ପ୍ରସାରଣ କରିଛନ୍ତି। କନ୍ତିଓ।
ଧନ୍ୟବାଦ ଦିଅ।
ଥିଲେ କି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି ପଳାସପିଠିଆ ଗ୍ରାମର ଚମ୍ପାନାଳିଆ ସାହିର ଲୋକେ ଏବଂ କହିବାକୁ ଗଲେ 5 ବର୍ଷରେ କିଡନୀ ରୋଗରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକେ ଏଠାରେ ମୃତ୍ୟୁବରଣ କଲେଣି ଏବଂ କୁହାଯାଉଛି କି ପ୍ରଶାସନ ବାବଦରେ ଅବଗତ ଅଛି, ତାପରେ ମଧ୍ୟ କୌଣସି ପ୍ରତିକାର ନେଉନଥିବା ଅଭିଯୋଗ ମଧ୍ୟ କରିଛନ୍ତି ବାସିନ୍ଦା ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଭୁବନ ବିଡିଓ ମଧ୍ୟ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।